ସମସ୍ତଙ୍କୁ ନମସ୍କାର କରୁଛି। ଆଜି ଆମର ଏ କରବର ପଞ୍ଚାୟତରୁ ପ୍ରଭୁ ଜଗନ୍ନାଥଙ୍କର ଅର୍ପଣ ରଥ ବାହାରିଛି। ବହୁତ ଆଡ଼ମ୍ବରରେ ବାହାରିଛି। ମା ମାନେ ଏବଂ ଆମର SHG ମହିଳାମାନେ, ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହୋଇଥିଲେ। ଠାକୁରଙ୍କ ରଥକୁ ଆମେ ସ୍ୱାଗତ କଲୁ ଏବଂ ଜଗନ୍ନାଥଙ୍କର ଯେଉଁ ସଂସ୍କୃତି, ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ। ତାଙ୍କର ଯେଉଁ ପରିକଳ୍ପନା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମନ୍ଦିରର ଚତୁଃପାର୍ଶ୍ୱକୁ ବଢ଼ିଆ କରିକି ସେ ପରିକଳ୍ପନା କରିଛନ୍ତି। ପ୍ରତି ଘର ଘରରୁ ପ୍ରତି ଓଡ଼ିଆ ଲୋକଙ୍କର ଯେଉଁ ମନୋଭାବ ଜଗନ୍ନାଥଙ୍କ ପ୍ରତି, ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତି, ଆମେ ତାକୁ ରୂପାନ୍ତରିତ କେମିତି କରାଯିବ, ସମସ୍ତେ କେମିତି ଏକଜୁଟ ହେବେ, ସମସ୍ତଙ୍କର ମନର କଥା ଯାହା ଯିଏ ଚାହୁଁଛନ୍ତି ଜଗନ୍ନାଥଙ୍କୁ ଦେବା ପାଇଁ, ଏଇଭଳି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ସ୍ୱାଗତ ଦେଉଛି। ଏବଂ ଆମ କରବରର ସମସ୍ତ ଗୁରୁଜନ ମାଆମାନେ ସମସ୍ତେ ଏକତ୍ରିତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତେ କଲେକ୍ସନରେ ଲାଗି ପଡ଼ିଛନ୍ତି ଏବଂ ଗୁଆ, ଚାଉଳ ଯାହା ବି ଯିଏ ଯାହା ଦେବା କଥା ଦେଉଛନ୍ତି। ଆମେ କଲେକ୍ସନ୍ ମଧ୍ୟ କରୁଛୁ। 17 ତାରିଖ ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଚାଲିବ। ଯାହା କଲେକ୍ସନ୍ ହେବ, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବ।